ଗେଣ୍ଡୁ ଫୁଲ ଆମ ଓଡ଼ିଶା ଚାଷୀ ଭାଇମାନଙ୍କର ଏକ ସବୁଠାରୁ ପସନ୍ଦଯୋଗ୍ୟ ଫୁଲ ଏବଂ ବହୁଳ ମାତ୍ରାରେ ଚାଷ କରାଯାଇଥାଏ। ଆମର ସାଧାରଣତଃ ମାଣବସା ଗୁରୁବାର ସମୟରେ ଗେଣ୍ଡୁ ଫୁଲର ବହୁଳ ଆବଶ୍ୟକତା ପଡ଼ିଥାଏ ଏବଂ ବିଭିନ୍ନ ପର୍ବପର୍ବାଣୀ ବା ସାଜସଜ୍ଜା ପାଇଁ ଗେଣ୍ଡୁ ଫୁଲର ବହୁତ ଆବଶ୍ୟକତା ପଡ଼ିଥାଏ, ଯେଉଁଥିପାଇଁ ଚାଷୀ ଭାଇମାନେ ଗେଣ୍ଡୁ ଚାଷ କରିଥାନ୍ତି ଏବଂ ସେଥିରୁ ଭଲ ଲାଭ ମଧ୍ୟ ପାଇଥାନ୍ତି। ତେବେ ଏଥିରେ କିଛି ରୋଗ ପୋକ ହୁଏ, ଯେଉଁଥିରେ ଚାଷୀମାନଙ୍କୁ ବହୁତ କ୍ଷତି ସହିବାକୁ ପଡ଼େ। ସେଥିରୁ ଏକ ପ୍ରମୁଖ ରୋଗ ହେଲା ପତ୍ର ଚିତା ରୋଗ। ଏଇ ଯେଉଁ ପତ୍ର ଚିତା ରୋଗ, ଏହା ଏକ କବକ ଜନିତ ରୋଗ। ଏହାକୁ ଅଲ୍ଟରନାରିଆ ନାମକ ଏକ କବକ ଏଇ ରୋଗଟା ଘଟାଇଥାଏ। ଏଇଟା କେବଳ ଯେ ପତ୍ରରେ ଚିତା ସୃଷ୍ଟି କରେ ତା ନୁହଁ, ଏହା ଫୁଲକୁ ମଧ୍ୟ ନଷ୍ଟ କରିଥାଏ। ଏଇ ଯେଉଁ ପତ୍ର ଚିତା ରୋଗ, ଏଇଟା ହବା ଦ୍ୱାରା ପତ୍ରରେ ଆପଣ ଦେଖିବେ ଗୋଟେ ଗୋଟେ ବାଦାମୀ ରଙ୍ଗର ସ୍ପଟ ହବ, ଯାହାକି ଧୀରେ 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 ଗାଢ଼ କଳା ହେଇଯାଏ। ଏବଂ ଯଦି ଫୁଲ ହେଇଥିବ, ଆପଣ ଫୁଲ ଦେଖିବେ ବହୁତ ଗୁଡ଼ା ପାଖୁଡ଼ା ଫୁଲର ପଚି ପଚି ଯାଇଥିବ। ଏଇ ଯେଉଁ ଯଦି ଦେଖୁଛନ୍ତି ଏଇ ପ୍ରକାର ରୋଗ, ଜାଣିବେ ଏହା ପତ୍ରଚିତା ରୋଗ। ତ ୟାକୁ ଦମନ କରିବା ପାଇଁ ଆମକୁ ପ୍ରଥମେ ଗେଣ୍ଡୁର ଯେଉଁ ଚାରା ଆମେ ବ୍ୟବହାର କରୁଛୁ, ତାକୁ ଚାରାକୁ ଭଲ ଭାବେ ବିଶୋଧନ କରିକି ଆମେ ଲଗେଇବୁ ଜମିରେ। ଚାରା ବିଶୋଧନ ପାଇଁ ଆମେ ସାଧାରଣତଃ ରିଡୋମିଲ ବ୍ୟବହାର କରିଥାଉ କିମ୍ବା କୌଣସି ସିଷ୍ଟମିକ ଫଞ୍ଜିସାଇଡ୍ ଆମେ ବ୍ୟବହାର କରୁ, ଯେଉଁଟାକୁ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ଆମେ ପକାଉ ଏବଂ ସେଥିରେ ଚାରାକୁ ଅଧ ଘଣ୍ଟା ରଖି ଆମେ ଚାରାକୁ ତାପରେ ଛାଣି ତାକୁ ଆମେ ଜମିରେ ଲଗେଇଥାଉ। ଯଦି ଏମିତି କରୁଛନ୍ତି, ତେବେ ଏଇ ରୋଗ ହେବାର ସମ୍ଭାବନା ବହୁତ କମ୍ ଥାଏ। ତାପରେ ବି ଯଦି ଏ ରୋଗ ଦେଖାଗଲା, ତେବେ ଆପଣ ସେଇ ରିଡୋମିଲକୁ ଗଛରେ ସ୍ପ୍ରେ କରିପାରିବେ, ଯାହାର ମାତ୍ରା 1 ଲିଟର ପାଣିରେ 1 ଗ୍ରାମ, କିମ୍ବା ଆଉ କୌଣସି ସ୍ପେଶାଲ ଫଞ୍ଜିସାଇଡ୍, ଯେଉଁଟାକି ସିଷ୍ଟମିକ ଫଞ୍ଜିସାଇଡ୍ ଆପଣ ବ୍ୟବହାର କରିକି ଏଇ ରୋଗକୁ ଦମନ କରିପାରିବେ। ଏଇ ରୋଗ ହେଲେ ଉଭୟ ଗଛର ପତ୍ର ଯେହେତୁ ଚିହ୍ନ ହେଇଯାଏ, ତେଣୁ ଗଛ ଭଲ ଆଲୋକ ଶ୍ଳେଷଣ କରିପାରେ ନାହିଁ କି ଭଲ ଅମଳ ଦିଏନି। ଦୁଇରେ ଯେଉଁ ବି ଫୁଲ ହେଇଥିବ, ଯେହେତୁ ସେଥିରେ ପଚା ପଚା ପାଖୁଡ଼ା ଦେଖାଯାଏ, ତେଣୁ ଗ୍ରାହକମାନେ ତାକୁ ନେବାକୁ ପସନ୍ଦ କରନ୍ତିନି। ତେଣୁ ଚାଷୀମାନେ ବହୁତ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥାନ୍ତି। ଏଇସବୁକୁ ଦୂରେଇବା ପାଇଁ ଆପଣ କୌଣସି ଫଞ୍ଜିସାଇଡ୍ ସ୍ପ୍ରେ କରିକି ଆପଣ ଏଇ ପତ୍ରଚିତା ରୋଗକୁ ଦମନ କରିପାରିବେ ଏବଂ ଚାଷୀମାନେ ଭଲ ଲାଭ ମଧ୍ୟ କରିପାରିବେ।